ତ ଭାଇ, ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ତାଡ଼ପଲ୍ଲୀ ଗୁଡ଼ୁମରେ। ତ ଟ୍ରେନ୍ରେ ବସିଲା ଆଉ ଭିଡ଼ିଓ କିଛି ବନେଇ ପାରିଲିନି, ଯାହାକି ରେସ୍ ଥିଲା, ବହୁତ ରେସ୍ ଥିଲା। ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଏଠି ବସିକି କିଛି ସେଉ ଆଉ କଦଳୀ ଆଣିଥିଲି, କଦଳୀ ଖାଇକି ଫୋପାଡ଼ି ସାରିଲିଣି। ଏବେ ଅଛି ସେଉ, ସେଉ ଖାଉଛି ବସିକି। ତ ରାସ୍ତାରେ ଏବେ ବର୍ତ୍ତମାନ ଯିବି, ମୁଁ ମାର୍କେଟରେ ଯିବି, ଯାହାକି ଆମ କମ୍ପାନୀ ଯିବି। ଆପଣମାନଙ୍କୁ ଦେଖେଇବି ଆନ୍ଧ୍ରାର ମାର୍କେଟ କେମିତି ଦେଖାହେଉଛି। ଆଉ ଏଇ ଜାଗା ଆପଣମାନଙ୍କୁ ଦେଖେଇବି। ଆନ୍ଧ୍ରା ଓଡ଼ିଶାରେ ଆମ ଏରିଆ ପଟେ ମୁଁ ବୁଲି ସବୁ ଭିଡ଼ିଓ ବନେଇ ଦେଇଛି। ତ ଆନ୍ଧ୍ରାକୁ ପଳେଇ ଆସିଛି, ଆନ୍ଧ୍ରାରେ ବି ଯାହା ହେଲେ ବି ଭିଡ଼ିଓ ବନେଇବାକୁ ପଡ଼ିବ। ତ ରହୁଛି, ଦେଖା ହେବା ପୁଣି। ଆଉ ସକାଳ 6ଟାରେ ବି ଯିବି, ତ ସେଇଠି ସକାଳ 6ଟାରେ ଦେଖାହେବା, କାହିଁକିନା ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ରହୁଛି। ଇଏ ହେଉଛି ବସ୍ ଷ୍ଟାଣ୍ଡ। ତ ଫାଇନାଲି ଭାଇ, ମୁଁ ଆସି ପହଞ୍ଚି ଯାଇଛି ଆମ ଆନ୍ଧ୍ରାରେ, ଯାହାକି ଆପଣମାନେ ଦେଖିପାରୁଥିବେ, ଏଇ ମାର୍କେଟରେ ମୁଁ ଏବେ ଅଛି। ତ ଆସିବି ଆଉ ଖରାବେଳେ ଆସିବି ଏଇ ମାର୍କେଟକୁ, ଆପଣମାନଙ୍କୁ ଦେଖେଇବି। ତ ଏଇ ମାର୍କେଟରେ ଅଛି। ତ ଏବେ ରୁମ୍କୁ ଯିବା ପାଇଁ ଆଉ 10 ଟଙ୍କାର ରାସ୍ତା ଅଛି। ଯାଇକି ଆପଣମାନଙ୍କୁ ଆମ ଗେଟ୍ ଆଉ କମ୍ପାନୀ ଦେଖେଇବି। ତ ଦେଖିନିଅ ଭଲରେ ଏଇ ମାର୍କେଟକୁ ଆସିକି ପୁଣି ଥରେ। ତ ରହିଲି, ଆମ କମ୍ପାନୀ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ଆମ କମ୍ପାନୀରେ। ଏବେ ଧରିକି ଯାଉଛି, କେଉଁ ଅବସ୍ଥାରେ ଦେଖ। ତ କମ୍ପାନୀ ପାଖରେ ଅଛି। ଆମ ସୁପରଭାଇଜର ଏବେ ଦେଖିକି ଗଲେ ମୋତେ। ଏବେ ସିକ୍ୟୁରିଟି ଏଇଠି ଅଛି, ଦେଖେଇ ପାରୁଛି। ତ ଏଠି ପ୍ରବଳ ଥଣ୍ଡା କରୁଛି ସାରେ, ପ୍ରବଳ ଥଣ୍ଡା କରୁଛି, ସେଥିପାଇଁ ହେଲେ କିଛି କଥା କହି ହେଉନି। ତ ଏବେ ବର୍ତ୍ତମାନ ମୁଁ ଗେଟ୍ରେ ପହଞ୍ଚି ଯାଇଛି ଆସିକି ଆମ କମ୍ପାନୀ ଗେଟ୍ରେ। ଗେଟ୍ ବି ନାହିଁ ଆମ କମ୍ପାନୀର। ତ ଆମ କମ୍ପାନୀ ଗେଟ୍ରେ ମୁଁ ଏବେ ଅଛି। ତ ଏଠି ଗୋଟେ ନୂଆ ସିକ୍ୟୁରିଟି ଗୋଟେ ଅଛି। ତ ଇଏ ହେଉଛି ଆମ କମ୍ପାନୀ, ବୁଝିଲେ କି? ଇଏ ହେଉଛି ଆମ କମ୍ପାନୀ। ତ ଇଏ ଗୋଟେ ସିକ୍ୟୁରିଟି, ନୂଆ ସିକ୍ୟୁରିଟି। ଆମର ଆଗରୁ ଯାହା ଥିଲେ, ଏବେ ନୂଆ ସିକ୍ୟୁରିଟି ଗୋଟେ ଅଛନ୍ତି। ତ ଆମ କେସିୟରକୁ କଲ୍ କରିକି କହିଲା ପରେ ଆମେ ଯିବୁ। ତ ରହୁ। ତ ସିକ୍ୟୁରିଟି ଏବେ ବର୍ତ୍ତମାନ ଗେଟ୍ ପାସ୍ ଦେଇ ଦେଇଛନ୍ତି। ତ ଏବେ ଯାଉଛୁ ଏଣ୍ଟ୍ରି କରିବାକୁ କହିଲେ। ତ କମ୍ପାନୀ ଭିତରକୁ ଗଲା ପରେ ଆପଣମାନଙ୍କୁ କହିବି। ଏବେ ରୁମ୍କୁ ଯାଉଛି। ରୁମ୍କୁ ଗଲା ପରେ ଆମ ସବୁ ଅଛନ୍ତି ପିଲାମାନେ। କମ୍ପାନୀର ନଜାରା ସଫାସୁତୁରା କରି ପୁରା ଚିକଣ କରି ରଖିছে। ଏଇ ରାସ୍ତା ଆଗେ ପୁରା କାଚରା କରି ରଖିଥିଲେ। ତ କମ୍ପାନୀ ଭିତରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।